ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ବସ୍ତି ଫାଉଣ୍ଡେସନ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ମୁଖ୍ୟ ଆଇନ ପରାମର୍ଶଦାତା ଅନୁ ବ୍ରହ୍ମଚାରୀ। ମୁଖ୍ୟ ଅତିଥି ଭାବରେ ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ଅମିତାଭ ମହାପାତ୍ର ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବରେ ତାଙ୍କୁ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଭାବରେ ଗ୍ରହଣ କରାଯାଇଥିବା ପ୍ରକାଶ କରିଛନ୍ତି ଅନୁଷ୍ଠାନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର। ଏହା ସହିତ ଅନୁଷ୍ଠାନର ଅନୁ ବ୍ରହ୍ମଚାରୀଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ଆଇନ ପରାମର୍ଶଦାତା ଭାବରେ ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ନାୟକ, ଲକ୍ଷ୍ମୀ ନାୟକ, ସୌଦାମିନୀ ପ୍ରଧାନ, ଗୀତାଞ୍ଜଳି ବିଶ୍ୱାଳ, ରଞ୍ଜନ ମଲ୍ଲିକ, ତ୍ରିନାଥ ମହିଳା ସମିତିର ସଭ୍ୟାମାନେ ଦୀପକ ଝୁନୁ, ସାମ୍ବାଦିକ ବିଶ୍ୱଜିତ ନାୟକ ଏବଂ ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସବୁବେଳେ ମଧ୍ୟ ଯେତେବେଳେ
ଯେତେବେଳେ ଦେଖିଲେ, ତାକୁ ଟିକେ ପ୍ରଶଂସା ପାଇବା ପାଇଁ ଯେ ହକଦାର, ତାକୁ ଟିକେ ପ୍ରଶଂସା
କଥା ହେଇଥିବେ, ମିଶିଥିବେ। ଅମିତାଭ ସାର୍ଙ୍କର ମୋର ପର୍ସନାଲ୍ ଭ୍ୟୁ ଅଛି, ସିଏ ଜଣେ ନିଆରା ଟାଇପ୍ର ମଣିଷ। ଆପଣ ଯେଉଁ ମୁମେଣ୍ଟରେ, ଯେଉଁ କ୍ଷେତ୍ରରେ ତାଙ୍କୁ ଫୋନ୍ କରନ୍ତୁ, ସେ ଯେକୌଣସି ଉପାୟରେ ଆପଣଙ୍କୁ ସାହାଯ୍ୟ
ଅମିତାଭ ସାର୍ ଆସିଲେ, ସେ ତ ଥିଲେ ଧର୍ମଶାଳା, ଦେଖିନଥିଲି, କିନ୍ତୁ ସେତିକିର ସାର୍ଙ୍କର ଯେଉଁ ସାହାଯ୍ୟ, ଯେଉଁ ସୋସିଆଲ ମାଇଣ୍ଡେଡ଼, ମୋତେ ବହୁତ ଖୁସି ଲାଗିଥିଲା। କିଛି ଦିନ ପରେ ସାର୍ ଯେତେବେଳେ ମଙ୍ଗଳାବାଗ ଆସିଲେ, ମୁଁ କହିଲି, ମୁଁ ନାଁଟା ଶୁଣିଛି, ମୁଁ ଟିକେ ଦେଖା କରିବି। ମୁଁ ଦେଖା ନ କରିବା ପୂର୍ବରୁ କୌଣସି ଗୋଟେ ଅର୍ଗାନାଇଜେସନ୍ ଆସିଥିଲେ ଅର୍ଥୋପେଡ଼ିକ୍ ମେଡ଼ିକାଲରେ କମ୍ବଳ ବାଣ୍ଟିବା ପାଇଁ। ସାର୍ ସେତେବେଳେ ଯାଇଥିଲେ ଏବଂ ସାର୍ ସେତେବେଳେ କହିଲେ, ମ୍ୟାଡ଼ାମକୁ ଟିକେ ସମ୍ବର୍ଦ୍ଧନା, ମ୍ୟାଡ଼ାମକୁ ଆଗ ସମ୍ବର୍ଦ୍ଧନା କରନ୍ତୁ, କାହିଁକିନା ମ୍ୟାଡ଼ାମ ଏଇ ଡେଷ୍ଟିଚ୍ୟୁଟ୍ ଇଏରେ ଅଛି। ମୋତେ ବହୁତ ଖୁସି ଲାଗିଲା, ଯେଉଁମାନେ ସମାଜ ସେବା କରନ୍ତି ଯେ ସେମାନଙ୍କୁ ସାର୍ ଏତିକି ମାନେ ଆନ୍ତରିକତା ସହକାରେ ସହଯୋଗର ହାତ ବଢ଼ାନ୍ତି, ସେଇଟା ବହୁତ ଖୁସି ଲାଗିଲା।
କଥା ହେଇଥିବେ, ମିଶିଥିବେ। ଅମିତାଭ ସାର୍ଙ୍କର ମୋର ପର୍ସନାଲ୍ ଭ୍ୟୁ ଅଛି, ସିଏ ଜଣେ ନିଆରା ଟାଇପ୍ର ମଣିଷ। ଆପଣ ଯେଉଁ ମୁମେଣ୍ଟରେ, ଯେଉଁ କ୍ଷେତ୍ରରେ ତାଙ୍କୁ ଫୋନ୍ କରନ୍ତୁ, ସେ ଯେକୌଣସି ଉପାୟରେ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବାଟା ସୁନିଶ୍ଚିତ।
ମୋର କନସେପ୍ଟ ହେଉଛି ମିଶିକି ରହିବା ପାଇଁ ଓଲ୍ଡ ଏଜ୍ ଆଉ ଅର୍ଫାନ୍। ଅର୍ଫାନ୍ ମାନଙ୍କର ଗାର୍ଡ଼ିଆନ୍ ନାହାନ୍ତି, ଓଲ୍ଡ ଏଜ୍ ମାନଙ୍କର ନାତି ନାତୁଣୀ ନାହାନ୍ତି। ତେଣୁ ଦୁଇ ଜଣ ମିଶିଗଲେ ଉଭୟ ଉଭୟଙ୍କର ପରିପୂରକ ହେଇଯିବେ। ଇଏ ତାଙ୍କୁ ଇଏ କରିବେ, ସିଏ ତାଙ୍କୁ ଫ୍ୟାମିଲି ମେମ୍ବର ଭାବିବେ, ଇଏ ତାଙ୍କୁ ଫ୍ୟାମିଲି ମେମ୍ବର ଭାବିବେ। ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ, ଗୋଟେ ଇମୋସନାଲ୍ ବଣ୍ଡ ଆସିଯିବ। ଇଏ ତାଙ୍କୁ ଗାଇଡ଼ କରିବେ ପାଠ ପଢ଼ିବାରେ ଓଲ୍ଡ ଏଜ୍ ଲୋକ, ବା ତାଙ୍କୁ କିଛି ଉପଦେଶ ଦେଇପାରିବେ, ଭଲ ବାଟରେ ନେଇପାରିବେ। ଇଏ ତାଙ୍କୁ ସେଇ ଯେଉଁ ଗୋଟେ ଗାର୍ଡ଼ିଆନର, ମୁରବୀର ଗୋଟେ ତାଙ୍କୁ ସମ୍ମାନ ଦେବେ, ଯାହାଫଳରେ ସେ ସେଠୁ ଯେତେବେଳେ ବଡ଼ ହେଇକି ଯିବେ, ତାଙ୍କର ଏଇ ଆଟାଚମେଣ୍ଟ ଆସିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।